ଲୋକଙ୍କ ସୁବିଧା ପାଇଁ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୀର୍ଘ 2ରୁ 3 ବର୍ଷ ହେବ ଖୋଲାଯାଇଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଏନ୍ଏମ୍କୁ ମଧ୍ୟ ଦିଆଯାଇଛି ନିଯୁକ୍ତି, ରହିବା ପାଇଁ ମଧ୍ୟ କରାଯାଇଛି ବ୍ୟବସ୍ଥା, ହେଲେ ରହୁନାହାନ୍ତି ଏଏନ୍ଏମ୍। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ତାଲା। ଖାଲି ତାଲା ଝୁଲୁନି, ଜଙ୍ଗଲ ବି ନ କହିଲେ ନ ଚଳେ, ଯାହାଫଳରେ ହନ୍ତସନ୍ତ ଅବସ୍ଥାରେ ସ୍ଥାନୀୟବାସୀ। ତେବେ କିଏ ସେ ଏଏନ୍ଏମ୍, ଯିଏକି ସରକାରୀ ନିୟମକୁ ନ ମାନି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନ ରହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଜେଇ ଦେଇଛନ୍ତି ଭୂତ କୋଠି ଭଳି? ଏବେ ପୁରା ଖବର ଜାଣିବାକୁ ହେଲେ ଚାଲନ୍ତୁ ଯିବା ଖବର ଭିତରକୁ।
ମୋ ନାଁ ଅମର ନାୟକ, ଘର ଶାଳିଆ। ଆଜ୍ଞା, ଏଇ ଯେଉଁ ଆମର ଏଠି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି, ଏଠି ଆଜ୍ଞା କିଛି ସୁବିଧା ନାହିଁ କି ଡକ୍ଟର ରହୁନାହାନ୍ତି। କରୋନା ଟୀକା ଆଜ୍ଞା 5 କିଲୋମିଟର ଯାଉଛନ୍ତି, ସେଠି ଯାଇକି ବି ଲୋକ ଫେରି ଆସୁଛନ୍ତି, କରୋନା ଟୀକା ଧରି ପାରୁନାହାନ୍ତି। ଆଉ ଭାରି ଏଠି ହେଇକି ଲାଭ କ'ଣ, ଯଦି କିଛି ଜନସେବାର କିଛି କାମରେ ନ ଲାଗୁଛି, କାହିଁକି ଏଇଟା କରାଗଲା ଏଠି?
ସାର୍, ଆମର ଯେଉଁ କୋଟଗରାଠାରେ ଯେଉଁ ଉପକେନ୍ଦ୍ରଟି ଅଛି, ଉପସ୍ୱାସ୍ଥ୍ୟ କେନ୍ଦ୍ରଟି, ସେ ଦୀର୍ଘ ଦିନ ହେଲା ବନ୍ଦ ହେଇକି ଅଛି, ଯାହାକି ଉଦ୍ଘାଟନ ହେବାର, ଯାହାକି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ସେଟାକୁ କାର୍ଯ୍ୟକାରୀ କରାଯାଉନି ଆଉ କ'ଣ ଅସୁବିଧା ହେଇଛି?
ଆକ୍ଚୁଆଲି ସେ ତ ଆମେ ଅଫିସିଆଲ ତାକୁ କାଗଜ କଲମରେ ହ୍ୟାଣ୍ଡ ଓଭର କରିଦେଇଛୁ ସେ ଏଏନ୍ଏମ୍ ଦିଦିକୁ। ସିଏ ସେଠିକାର ଲୋକାଲ, ସେଠି ରହିବା କଥା, କାହିଁକି ରହୁନି ସେ ବିଷୟରେ ମୁଁ ମତାମତ ନେବି ଆଉ ନିଶ୍ଚୟ ଜଣାଇବି।
ସାର୍, ଏଏନ୍ଏମ୍ ନାମଟା କ'ଣ ଆଉ ସେ କେତେ ଦିନ ହେଲା ତାକୁ ଏଠି ନିଯୁକ୍ତି ଦିଆହେଲାଣି ଆଉ କେତେ ଦିନ ହେଲା ତାକୁ ଘର ହ୍ୟାଣ୍ଡ ଓଭର କରାହେଲାଣି?
ସଞ୍ଜୁବାଳା ଦେଇ ତା ନାଁ, ସଞ୍ଜୁବାଳା ଦେଇ। ସେ ଦୀର୍ଘ ବର୍ଷ ହେଲା ସେଠି ରହିଆସିଛି। ସେ ଟୋଟାଲି ସେ କୋଟଗରା ସବ୍ ସେଣ୍ଟର ଏରିଆ ହିଁ କାମ କରୁଛି।
କାହିଁକି ଆଜି ପର୍ଯ୍ୟନ୍ତ ତଦାରଖ କରାଯାଉନି? ସେ କାହିଁକି ଏଠି ଡ୍ୟୁଟି କରୁନି, ମାନେ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି କାହିଁକି କାର୍ଯ୍ୟକାରୀ କରୁନି, ତଦାରଖ?
ଅଫିସିଆଲି ତ ଆମେ ହ୍ୟାଣ୍ଡ ଓଭର କରିଛୁ, ମିନ୍ସ ସେ ରହିବା କଥା। ତାର ହାଉସ୍ ରେଣ୍ଟ ଆଲାଉନ୍ସ ସେଇଥିପାଇଁ ଅଫିସିଆଲି ଆମେ ତାକୁ ଦଉନୁ, ଯେହେତୁ ତାର ସବ୍ ସେଣ୍ଟର ବିଲ୍ଡିଂ ଅଛି, ସିଏ ରହିବା କଥା।
ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବ ତା ପାଇଁ?
କେମିତି ଚାଲିପାରିବ ସାର୍ ଏଇଟା? ଆମେ ଏଇ ବିଷୟରେ ଉପର ଲେଭେଲକୁ ଜଣେଇବୁ, ଡିଷ୍ଟ୍ରିକ୍ଟକୁ ଜଣେଇବୁ, ଆଉ କେମିତି ସେଇଟା କାର୍ଯ୍ୟକ୍ରମ ହେବ ଜଣେଇବୁ।
ହଁ ଆଜ୍ଞା, ଆପଣ ତ ଶୁଣିଲେ କ'ଣ କହିଲେ ସ୍ଥାନୀୟବାସୀ। ଏ ଦୃଶ୍ୟଟି ହେଉଛି ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତର ଶାଳିଆ ଗ୍ରାମର ଦୃଶ୍ୟ। ଏ ଗ୍ରାମରେ 2ରୁ 3 ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା ଉପସ୍ୱାସ୍ଥ୍ୟ କେନ୍ଦ୍ର। ଏଥିପାଇଁ ଯେ ଏହି ଗ୍ରାମ ଉପରେ ପାଖାପାଖି 10ଟି ଗ୍ରାମର 5000 ଉର୍ଦ୍ଧ୍ୱ ଲୋକେ ଏଇଠାରେ ନିଜର ପ୍ରାଥମିକ ଚିକିତ୍ସାର ସୁବିଧା ପାଇପାରିବେ, ସେ ଲକ୍ଷ୍ୟ ନେଇ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟକୁ ଆରମ୍ଭ କରାଯାଇଥିଲା। ଏମିତିକି ଏଠାରେ କେନ୍ଦ୍ରରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କ ପାଇଁ ରହିବାର ସୁବିଧା ମଧ୍ୟ କରାଯାଇଥିଲା। ହେଲେ ଏତେ ସବୁ ପରେ ମଧ୍ୟ କେନ୍ଦ୍ରଟି ନିର୍ମାଣ ହେବାର ପରଠାରୁ ଗୋଟିଏ ଦିନ ବି ଚାଲିପାରିଲା ନାହିଁ। ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ହେଲେ 10ରୁ 12 କିଲୋମିଟର ଯିବାକୁ ପଡ଼ିଥାଏ। ପୁଣି ସେଠାରେ ଲମ୍ବା ଲାଇନରେ ଠିଆ ହୋଇ ଡାକ୍ତରଙ୍କୁ ଦେଖାଇବାକୁ ପଡ଼େ, ଯାହାଫଳରେ କେନ୍ଦ୍ର ପରିସରରେ ଅନାବନା ଗଛ ଉଠି ଘରର ଉପରକୁ ମାଡ଼ିଗଲାଣି। କେନ୍ଦ୍ରଟି ଏକ ପ୍ରକାରର ଜଙ୍ଗଲରେ ପରିଣତ ହୋଇଗଲାଣି। ରକ୍ଷଣାବେକ୍ଷଣ କରିବାକୁ କେହି ନଥିବାରୁ କେନ୍ଦ୍ରରେ ଲାଗିଥିବା ଲାଇଟ୍ ଗୁଡ଼ିକ ମଧ୍ୟ ଚୋରି ହୋଇଗଲାଣି। ତା ସହିତ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଏକ ପ୍ରକାର ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ ପାଲଟିଗଲାଣି। ହେଲେ ଏହି ଏଏନ୍ଏମ୍ ମ୍ୟାଡାମଙ୍କର ଦେଖା ମିଳୁନି।
ପରିଚୟ ପ୍ରଶାନ୍ତ କୁମାର ରାଉତ, ଗ୍ରାମ ଶାଳିଆ। ଏଇଟା 3 ବର୍ଷ ପାଖାପାଖି ହେଇଯିବ, ହେଇଗଲାଣି। ହେଲା ଯଦି ଆମେ ଖୁସି, ଯଦି ଆମ ଗାଁରେ ଗୋଟେ ହେଉଛି ସ୍ୱାସ୍ଥ୍ୟ କେନ୍ଦ୍ର ଆମେ ଖୁସି। ଲୋକମାନେ ବାହାରକୁ ଯାଇପାରିବେନି। ଏଇଠି ଯାହା ଯେମିତି ଟୀକା ହେଇଛି, ଆମର କରୋନା ଭାଇରସ୍ ବାହାରିଲା, ଆମେ ଟୀକାଟା ଦେଇଥିଲେ ଆମେ ଅଳାବେଣ୍ଠେ ଆମେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଏଠି ଠିଆ ହେଇ ହେଇ ଶେଷବେଳକୁ କହିବେ ଆଜି ନାହିଁ ଟୀକା, ଫେରି ଯାଆନ୍ତୁ। ସେଥିରେ ଝାମେଲା ସେଠୁ ଚାପୁଡ଼ା ଚାହୁଁଛି, ସେଇଠି ଯାଇକି ଆମେ ଆସୁ। ମୁଁ ଆଜ୍ଞା 4 ଥର ଭିତରେ ଗଲିଣି ଅଳାବେଣୀ, କହିଲେ ନାଇଁ ନାଇଁ ହେବନି, ଧାଡ଼ି ନମ୍ବିଥିବ। ଆଉ ଚାରି ଏଇଟା ଖୋଲା ହେଉନି ଆଜ୍ଞା, ଏପର୍ଯ୍ୟନ୍ତ ତାଲା ପଡ଼ିକି ରହିଛି। ଗଛପତ୍ର ତ ଦେଖୁଛନ୍ତି ସାମ୍ନାରେ, ଆଉ କ୍ୟାମେରା ବୁଲେଇ ଟିକେ ଦେଖନ୍ତୁ ଆଉ କ'ଣ।
ସରକାର ଲୋକଙ୍କ ସୁବିଧା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିବା ସହ ନିଯୁକ୍ତି ଦେଇ ଚାଲିଛନ୍ତି। ହେଲେ ଏଠି ଦେଖିବାକୁ ମିଳୁଛି ଅଲଗା ପ୍ରକାରର, ଅର୍ଥାତ୍ ନିଯୁକ୍ତି ପାଇ ମଧ୍ୟ ରହୁନାହାନ୍ତି ଏଏନ୍ଏମ୍ ମ୍ୟାଡାମ। ହେଲେ ଏଠି ପ୍ରଶ୍ନ ଉଠୁଛି କି ଏଏନ୍ଏମ୍ ମ୍ୟାଡାମ ଗଲେ କୁଆଡ଼େ? ନିଯୁକ୍ତି ପାଇ ମଧ୍ୟ କ'ଣ ପାଇଁ ଯାଉନାହାନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର? ନା ଘରେ ଖାଇ ପିଇ କରୁଛନ୍ତି ଆରାମ? ଯେଉଁଠି ଏଏନ୍ଏମ୍ ମ୍ୟାଡାମ ଖୋଦ୍ ଯାଉନାହାନ୍ତି, ସ୍ଥାନୀୟ ଲୋକେ କାହା ଉପରେ କରିବେ ଭରସା? କ'ଣ ସରକାରୀ ନିୟମ ଭୁଲିଗଲେ କି? ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ବଦଳୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ।
ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।